କମ୍ ଦାମରେ
କଟକରେ ଖୋଲିଲା ସୁନା ଦୋକାନ। ଏକଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏକଥା ସତ ଘଟଣା। ଏବେ ଏବେ ଜଣାପଡ଼ିଛି, କଟକରେ ଏଭଳି ଗୋଟିଏ ସୁନା ଦୋକାନ ଖୋଲିଛି, ଯେଉଁଠି 1 ଗ୍ରାମ ଗୋଲ୍ଡର ଦାମ ମାତ୍ର 100 ଟଙ୍କା ରଖାଯାଇଛି। ଏହି ସୁନା ଦୋକାନଟିର ମାଲିକ ହେଉଛନ୍ତି ଆଲୋକ ମହାନ୍ତି, the gold man of Cuttack. 2 ବର୍ଷ ପୂର୍ବେ ସେ 3.5 ଲକ୍ଷ ଦାମର ଗୋଟିଏ ସୁନାର ମାସ୍କ ପିନ୍ଧି ବେଶ ଚର୍ଚ୍ଚିତ ହୋଇଥିଲେ। ଏକଥା ସାରା ଓଡ଼ିଶାରେ ବି ଚହଳ ପଡ଼ିଯାଇଥିଲା। ଆଲୋକ ମହାନ୍ତିଙ୍କର ପିଲାଦିନରୁ ସ୍ୱପ୍ନ ଥିଲା ଯେ ସେ ଗୋଟିଏ ଏମିତି ଦୋକାନ କରିବେ, ଯେଉଁଟାକି ବହୁତ ଲୋକମାନେ ଶସ୍ତାରେ ସୁନା ପିନ୍ଧିପାରିବେ। ତାଙ୍କର ଏହି ଦୋକାନଟିରେ, ବର୍ତ୍ତମାନ ଦୋକାନଟିରେ 1000 ଟଙ୍କା ଠାରୁ ନେଇ 30,000 ଟଙ୍କାର ଗହଣା ମଧ୍ୟ ମିଳୁଅଛି। ଏଭଳି ଆଇଟମ୍ ଓଡ଼ିଶାରେ ଆଗରୁ ମିଳୁନଥିଲା, ଏବେ ପ୍ରଥମ ଥର କରି କଟକରେ ଆମର ମିଳୁଅଛି। ଏହି ଦୋକାନଟି ଖୋଲିବା ପରେ ପ୍ରତିଦିନ ନୂଆ ନୂଆ ଗ୍ରାହକଙ୍କର ଭିଡ଼ ଜମୁଛି। ତାଙ୍କ ଦୋକାନଟି ମଧ୍ୟ ଜନଗହଳି ଲାଗୁଛି। ସୁନା ହେଉଛି ଏଭଳି ଏକ ଧାତୁ, ଯାହାକୁ ପରିଧାନ କରିବା ପାଇଁ କେବଳ ମହିଳା ନୁହନ୍ତି, ବରଂ ପୁରୁଷମାନଙ୍କ ମଧ୍ୟରେ ମଧ୍ୟ ସେଇ ସମାନ ଆଗ୍ରହ ଦେଖାଦେଇଛି। କମ୍ ଦାମରେ ସୁନା ପିନ୍ଧିବା କନସେପ୍ଟଟି ଆମର ଆଲୋକ ମହାନ୍ତିଙ୍କର ବହୁତ ଲୋକପ୍ରିୟ ହୋଇପାରିଛି, ବହୁତ ସୁନ୍ଦର ବି ହୋଇପାରିଛି। ସେଥିପାଇଁ ତାଙ୍କ ଦୋକାନରେ ସବୁଦିନ ଲୋକ ଗହଳି ମଧ୍ୟ ଚାଲିଛି। ବନ୍ଧୁଗଣ, ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ, ନିହାତି ତଳେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ବିଶେଷ ଅନୁରୋଧ, ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁକୁନ୍ଦ ଓଡ଼ିଆ ବ୍ଲଗ।